ଡକାୟତି ଓ ରାହାଜାନିରେ ସମ୍ପୃକ୍ତ ଚାରି ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ଅଞ୍ଚଳର ଶୁଭମ ଲଜିଷ୍ଟିକ୍ ସାମ୍ନାରେ ଝାରଖଣ୍ଡ ଅଞ୍ଚଳର ଇନାମୁଲ ନାମକ ଡ୍ରାଇଭର ଗାଡ଼ି ଅନଲୋଡ କରୁଥିବା ସମୟରେ ତାଙ୍କ ପାଖରେ ପହଞ୍ଚିଥିଲେ ତିନି ଲୁଟେରା ଓ ପହଞ୍ଚିବା ପରେ ଲୁହା ରଡରେ ମାଡ଼ ମାରିବା ସହ ମାଗିଥିଲେ ଟଙ୍କା। ଡ୍ରାଇଭର ଟଙ୍କା ନଥିବା କହି ମାଲିକଙ୍କୁ ଟଙ୍କା ପାଇଁ ଜଣାଇଥିଲେ ଓ ଲୁଟେରା ତାଙ୍କ ନମ୍ବରରେ ଟଙ୍କା ପଠାଇବାକୁ କହିଥିଲେ। ତାପରେ ମାଲିକ ଲୁଟେରାଙ୍କ ନମ୍ବରରେ ପଠାଇଲେ 4000 ଟଙ୍କା ଓ ଟଙ୍କା ପାଇ ଲୁଟେରା ଘଟଣାସ୍ଥଳରୁ ହୋଇଯାଇଥିଲେ ଫେରାର। ପରବର୍ତ୍ତୀ ମୁହୂର୍ତ୍ତରେ ଲୁଟେରାମାନେ ଭଦ୍ରକ ଆରଡି ଛକ ନିକଟରେ ଦେବସ୍ମିତା ମହାନ୍ତିଙ୍କ ଘରେ ପଶି ଡକାୟତି ଉଦ୍ୟମ କରିବା ବେଳେ ଉଠି ପଡ଼ିଥିଲେ ଘର ଲୋକେ। ଏହି ସମୟରେ ଲୁଟେରାମାନେ ତାଙ୍କ ଘରୁ ବାହାରି ଆସି ତାଙ୍କ ଘର ବାହାରେ ଥିବା କାରଟିକୁ ଲୁହା ରଡରେ ପିଟି ସମ୍ପୂର୍ଣ୍ଣ ଭାଙ୍ଗି ଦେଇ ଘଟଣାସ୍ଥଳରୁ ଦୁଇଟି ବାଇକରେ ଫେରାର ହୋଇଯାଇଥିଲେ। ପରେ ଉଭୟ ଅଭିଯୋଗକୁ ଭିତ୍ତି କରି ଗ୍ରାମାଞ୍ଚଳ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଓ ପୂର୍ବ ଘଟଣାରେ ଫୋନରେ ଟଙ୍କା ନେବାକୁ ଆଧାର କରି ପୁଲିସ ସେମାନଙ୍କ ଫୋନ ଟ୍ରାକ୍ କରି ସେମାନେ ଚରମ୍ପା ଅଞ୍ଚଳରେ ଥିବାର ଜାଣିପାରିଥିଲା। ସେମାନଙ୍କ ଉପସ୍ଥିତ ସ୍ଥାନରେ ତୁରନ୍ତ ପୋଲିସ ପହଞ୍ଚି ସେମାନେ ନିଶା ଖାଉଥିବା ଅବସ୍ଥାରେ ସେମାନଙ୍କୁ କାବୁ କରି ଗିରଫ କରିଥିଲା। ସେମାନଙ୍କ ପାଖରୁ ଛଅଟି ମୋବାଇଲ, 4000 ଟଙ୍କା, ଗୋଟିଏ ଲମ୍ବା ଛୁରୀ, ଗୋଟିଏ ଲୁହା ରଡ ଓ ତିନିଟି ଛୁରୀ ଜବତ କରିଥିଲା। ଅଭିଯୁକ୍ତମାନେ ପୂର୍ବରୁ ଜିଲ୍ଲାରେ ବିଭିନ୍ନ କେସ୍ରେ ସମ୍ପୃକ୍ତ ଥିବାର ଜଣାପଡ଼ିଥିବା ବେଳେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।